ଟୋଲ୍ ଆଦାୟକୁ ନେଇ ଟେନସନ୍। ବଲାଙ୍ଗୀର ସୋନପୁର ରାସ୍ତା ଭଇଁସାପାଲି ଛକରେ ଥିବା ଟୋଲ୍ ଗେଟ୍ରେ ଉତ୍ତେଜନା ପ୍ରକାଶ ପାଇଛି। ଟୋଲ୍ ଆଦାୟକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ସହିତ ଶତାଧିକ ସଂଗଠନ କର୍ମକର୍ତ୍ତା ଧାରଣାରେ ବସିଛନ୍ତି। ଟୋଲ୍ ଗେଟ୍ଟି ଦୀର୍ଘ ବର୍ଷରୁ ନିର୍ମିତ ହୋଇସାରିଥିବା ବେଳେ ଏବେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆଜିଠାରୁ ଟୋଲ୍ ଆଦାୟ ପାଇଁ ଏନ୍ଏଚ୍ଏଆଇ ପକ୍ଷରୁ ନୋଟିସ୍ ମରାଯାଇଥିଲା, ମାତ୍ର ବିଭିନ୍ନ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରାଯାଇଛି। ଘଟେଶ୍ୱର ମିଶ୍ରାମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ଟୋଲ୍ ଆଦାୟକୁ ନେଇ ବିରୋଧ କରାଯାଇଛି ଏବଂ ବିଭିନ୍ନ ସଂଗଠନ ଏହାକୁ ବିରୋଧ କରୁଛନ୍ତି। କ'ଣ ଚିତ୍ର ବର୍ତ୍ତମାନ, ଅପଡେଟ୍ କ'ଣ?
ଦେଖନ୍ତୁ ରଶ୍ମି, ବଲାଙ୍ଗୀରରେ ଦେଖାଦେଇଛି ଟୋଲଗେଟ୍ ଟେନସନ୍। ଆଉ ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ ବଲାଙ୍ଗୀର ସୋନପୁର ରାଜରାସ୍ତାର ଭଇଁସାପାଲି ଛକଠାରେ ଏନ୍ଏଚ୍ ଉପରେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଟୋଲଗେଟ୍ ୟୁଜର ଆସୋସିଏସନ୍ ବଲାଙ୍ଗୀର ତରଫରୁ ଆନ୍ଦୋଳନର ଡାକରା ଦିଆଯାଇଛି। ଯେଉଁ ଟୋଲଗେଟ୍ ରହିଛି ଏନ୍ଏଚ୍ଏଆଇ ତରଫରୁ ଦୀର୍ଘ ବର୍ଷ ହେଲା ତିଆରି ହେଇଥିଲା ଟୋଲଗେଟ୍, ଆଜିଠାରୁ କାର୍ଯ୍ୟକ୍ଷମ ହେବାର ଥିଲା। ସକାଳ 8ଟାରୁ ୟୁଜର ଫିଜ୍ ଆଦାୟ କରିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ୟୁଜର ଫିଜ୍ ଆଦାୟ ହୋଇପାରିନି। କାରଣ ସକାଳୁ ସକାଳୁ ହିଁ ଆନ୍ଦୋଳନ ଆରମ୍ଭ ହୋଇଯାଇଛି। ବସ୍ ମାଲିକ ସଂଘ କୁହନ୍ତୁ, ଟ୍ରକ୍ ମାଲିକ ସଂଘ କୁହନ୍ତୁ, ଜିଲ୍ଲା ଓକିଲ ସଂଘ, ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ଏନ୍ଏଚ୍ ଉପରେ ରାସ୍ତାରୋକ ଚାଲିଛି ଏବଂ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି, ଯାହାଫଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଯିଏ ଅଛନ୍ତି ଟୋଲଗେଟ୍ ୟୁଜର ଆସୋସିଏସନର ଆବାହକ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଦାବି ରହିଛି ଆପଣମାନଙ୍କର?
ଆମର ଦାବି ହେଲା ଯେ ଯେଉଁ ବଲାଙ୍ଗୀର ରେଜିଷ୍ଟ୍ରେସନ ନମ୍ବର ଯେଉଁ ଗାଡ଼ି ଅଛି, ସେ ଗାଡ଼ିକୁ ଟୋଲ୍ ଫ୍ରି ମୁକ୍ତ କରାଯାଉ, ଟୋଲ୍ ଫ୍ରିରୁ ମୁକ୍ତ କରାଯାଉ। ଆମେ କାଲି ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଏସ୍ପିଙ୍କୁ ଭେଟିଥିଲୁ ଏବଂ ସେମାନଙ୍କୁ ମେମୋରାଣ୍ଡମ୍ ଦିଆହେଇଛି। ଏପର୍ଯ୍ୟନ୍ତ କାହାରି ଦେଖା ନାହିଁ ଏବଂ ଯେ ପର୍ଯ୍ୟନ୍ତ ଏଇ ଟୋଲ୍ ଗେଟ୍ ଏଠୁ ଉଚ୍ଛେଦ ହେବ ନାହିଁ କିମ୍ବା ତାର ଅଲ୍ଟରନେଟିଭ୍ ଆମେ ଦେଇଛୁ ଯେ ବଲାଙ୍ଗୀର ରେଜିଷ୍ଟ୍ରେସନ ଯେତିକି ଗାଡ଼ି ଅଛି ସବୁ ଗାଡ଼ିକୁ ଟୋଲ୍ ଫ୍ରି ମୁକ୍ତ ରଖାଯାଉ, ନହେଲେ ଏ ଆନ୍ଦୋଳନ ଚାଲୁ ରହିବ, ଆହୁରି ଜୋରଦାର ହେବ।
ଦେଖନ୍ତୁ, ସିଧାସଳଖ ଯେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହୁଛନ୍ତି ଯଦି ଦାବି ପୂରଣ ନହେଲେ। ବସ୍ ମାଲିକ ସଂଘର ସଭାପତି ଅଛନ୍ତି। ଆଜ୍ଞା, ଆପଣ ଅଥରିଟିଙ୍କ ସହିତ ଆଲୋଚନା ହେଇଥିଲା କି, ସେମାନେ କ'ଣ କହୁଛନ୍ତି?
ଆଲୋଚନା ହେଇଥିଲା। ଆମେ ପ୍ରଥମରୁ ପାଖାପାଖି 2 ମାସ ତଳେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଥିଲୁ ବସ୍ ମାଲିକ ସଂଘ ତରଫରୁ ଏବଂ ଆମର ଯେଉଁଟା ଟୋଲଗେଟ୍ ୟୁଜର୍ସ ଆସୋସିଏସନ୍ ନୂତନ ଭାବେ ଗଠନ କରାଯାଇଛି, ବିଭିନ୍ନ ଅନୁଷ୍ଠାନ, ସହରର ସମସ୍ତ ପ୍ରମୁଖ ଅନୁଷ୍ଠାନ ଏଇଥିରେ ସାମିଲ ଅଛନ୍ତି। ଆମେ ଗତକାଲି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛୁ, ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛୁ ଏବଂ ନିବେଦନ କରିଛୁ ଯେ ବଲାଙ୍ଗୀର ଜିଲ୍ଲାରେ ଯେଉଁ ଟୋଲଗେଟ୍ ଆଦାୟ ଆରମ୍ଭ କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। କାରଣ ବଲାଙ୍ଗୀର ଏକ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଜିଲ୍ଲା, ଜନସାଧାରଣ ବିଭିନ୍ନ ପ୍ରକାର ଅସୁବିଧାରେ ଅଛନ୍ତି। ଅର୍ଥନୈତିକ କ୍ଷେତ୍ରରେ ସମଗ୍ର ଦେଶର ଏକ ପଛୁଆ ଜିଲ୍ଲା। ଏହି ଜିଲ୍ଲାରେ ଟୋଲଗେଟ୍ ଆଦାୟ ଲୋକଙ୍କର ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ହେବ। ଏବଂ
କିନ୍ତୁ ଆଉ ଗୋଟେ ଜିନିଷ ଦେଖିବା, ଯେହେତୁ ରାସ୍ତାରୋକ କରାଯାଇଛି, ଲୋକେ ହନ୍ତସନ୍ତ ହେଉଛନ୍ତି।
ହଁ, ନିଶ୍ଚିତ ଭାବରେ ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏହି ଆନ୍ଦୋଳନରେ ଆଜି ଯୋଗ ଦେଇଛନ୍ତି। ଲୋକେ ସମଗ୍ର ଜିଲ୍ଲାବାସୀ ଆଜି ଏକତ୍ରିତ ହେଇଛନ୍ତି, ବିଭିନ୍ନ ଅନୁଷ୍ଠାନ ମାନେ ଆଜି ଏକଜୁଟ ହେଇଛନ୍ତି ଏହି ଆନ୍ଦୋଳନରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ଯୋଗଦାନ କରିଛନ୍ତି ଏବଂ ଟୋଲ୍ ଗେଟ୍ ଆଦାୟକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଛନ୍ତି।
ଦେଖନ୍ତୁ, ବିଭିନ୍ନ ସଂଗଠନ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଅବସରପ୍ରାପ୍ତ ସୈନିକ ସଂଘର ସଭାପତି ବି ଅଛନ୍ତି। ଆଜ୍ଞା, କ'ଣ ପାଇଁ ଆପଣ ସମର୍ଥନ ଦେଇଛନ୍ତି ଏହି ଆନ୍ଦୋଳନ?
ଆଜ୍ଞା ଦେଖୁନ୍, ଆଜି ଯେନ୍ ଇନ ଟୋଲଗେଟ୍ କରାହେଇଛେ ଆର୍ ଟୋଲଗେଟ୍ର ପସରା ଖୋଲା ହେଇଛେ, ଇ ପସରାକେ ଆମେ ବିରୋଧ କରୁଛୁ। କାହିଁକି ଲାଗି ବଲାଙ୍ଗୀରବାସୀ ଆଜି ସମସ୍ତେ ଏକ ହେଇଛନ୍। ତାର ମାନେ ହେଲା ଯେ ଟୋଲ୍ ଯେନ୍ ଟ୍ୟାକ୍ସ ଆଦାୟ ହଉଛେ, ଏଇଟା ବଲାଙ୍ଗୀରବାସୀ ଟୋଟାଲ ଆମେ ବିରୋଧ କରୁଛୁ। ଆର୍ ଯେ ପର୍ଯ୍ୟନ୍ତ ଆମର ଏଇଟା ଟୋଲ୍ ଟ୍ୟାକ୍ସରୁ ଆମକୁ ମୁକ୍ତ ନାଇଁ କରାଯିବା, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବା। ଚାହେ ଦରକାର ପଡ଼ିଲେ ଏଟାକେ ଲଢ଼େଇକେ ଆର୍ ଟିକେ ତୀବ୍ର କରାଯିବା।
ଦେଖନ୍ତୁ, ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଧମକ ଦେଉଛନ୍ତି। ଆମେ ଯେଉଁ ଡେପୁଟି ମ୍ୟାନେଜର ଅଛନ୍ତି ଏନ୍ଏଚ୍ଏଆଇର, ତାଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା, ଯେହେତୁ ଟୋଲଗେଟ୍ ନିର୍ମାଣ କରାହେଇଛି ଏବଂ ଟୋଲ୍ ଫି ଆଦାୟ କରାଯିବ ବୋଲି କହୁଛନ୍ତି, କିନ୍ତୁ ସେଥିପାଇଁ ଉପର ଅଥରିଟିକୁ ଜଣାଇ ଦେଇଥିବା ମଧ୍ୟ ସେ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରିନି।
ଓକେ, ତ ଟୋଲ୍ ଫ୍ରି ଛାଡ଼ ଦାବି ରହିଛି, ଯାହାକୁ ନେଇ ସଂଗଠନ ମାନେ ଆଜି ଆନ୍ଦୋଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଘଟେଶ୍ୱର ଅଧିକ ସୂଚନା ଦେଉଥିଲେ ବାବଦରେ।